ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍, ଯେଉଁଟାକି MES ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ଗାଁ ଜିଲ୍ଲାରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏ ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍, ଯେଉଁଟାକି MES ତରଫରୁ ପୋଷ୍ଟଟି ଆସିଅଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ, ଇନକ୍ଲୁଡ଼ ଓଡ଼ିଶା ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ରହୁଛି ସୁପରଭାଇଜର ରହୁଛି, MTS ରହୁଛି, LDC ରହୁଛି, ଆଉ ଷ୍ଟେନୋଗ୍ରାଫର ରହୁଛି, ପିଅନ ରହୁଛି, ଏମିତି ଅଦର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ 4591ଟି ପଦବୀ ରହିବ। ଏଜ୍ ଲିମିଟ୍ ରହିବ ଆପଣଙ୍କର 18ରୁ 30 ବର୍ଷ। ଜବ୍ ଲୋକେସନ୍ ରହୁଛି ଆକ୍ରସ୍ ଇଣ୍ଡିଆ। ଯଦି ପୋଷ୍ଟ ନେମ୍ କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, SK ରହୁଛି 12th pass or equivalent examination from recognized or university board। ଷ୍ଟେନୋଗ୍ରାଫରରେ ଦେଖିବା, +2 ପାସ୍ କରିଥିବା ଦରକାର। UDCରେ ଥିବା bachelor degree any stream pass out ହେଇଥିବା ଦରକାର। ପିଅନ କିମ୍ବା ଚୌକିଦାର କିମ୍ବା CMD କିମ୍ବା ସଫାଇବାଲା, କେନ୍ ମ୍ୟାନ୍ ଯଦି ଦେଖିବା, ମିନିମମ୍ ଦଶମ ପାସ୍ କରିଥିବା ଦରକାର ଏବଂ +2 ପାସ୍ କରିଥିଲେ ବି ଏହା ଆପଣ ଆବେଦନ କରିପାରିବେ। ହେଲା, ମିଟର ରିଡ଼ର, ମିଟର ରିଡ଼ିଂ ବାଲା 10th +2 examination or equivalent, 10th pass out ହେଇଥିବା ଦରକାର ଏବଂ +2 ମଧ୍ୟ ପାସ୍ ଆଉଟ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏହା ରିଟିନ୍ ଏକ୍ଜାମିନେସନ୍ ବେସିସ୍ରେ ହେବ। ଏକ୍ଜାମ୍ ମୋଡ଼୍ ହେବ ଯେଉଁଟାକି OMR ବେସ୍ରେ ହେବ, ଗୋଲ ବୁଲେଇବା OMR। Time duration ରହୁଛି 120 ମିନିଟ୍। ଟୋଟାଲ୍ ମାର୍କ ରହିବ 100। ଟୋଟାଲ୍ କୋଶ୍ଚିନ୍ ରହୁଛି 125, 125ଟି। ନେଗେଟିଭ୍ ମାର୍କ ରହିବ -0.25। Exam pattern details ଦେଖିବା ଯଦି, ଜେନେରାଲରେ ରହିବ 25ଟା କୋଶ୍ଚିନ୍, 25 ମାର୍କ। ଜେନେରାଲ ଆନ୍ସର ଆୱାରନେସ୍ରେ ରହିବ, ଜେନେରାଲ ଇଂଲିଶରେ ରହିବ 25ଟି କୋଶ୍ଚିନ୍, 25 ମାର୍କ। ତାପରେ ନମେରିକାଲ ଆପ୍ଟିଚ୍ୟୁଡ଼ରେ ରହୁଛି 25ଟି କୋଶ୍ଚିନ୍, 25 ମାର୍କ। ସ୍ପେଶାଲିଷ୍ଟ ଟପିକ୍ରେ ରହିବ 25 question, 25 mark. Important date, application already start ହେଇସାରିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, କିଛି ଅପଡ଼େଟ୍ ଆସିନାହିଁ। ଅଫିସିଆଲ୍ ୱେବସାଇଟ୍ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDF file ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦୁଇଟି ଲିଙ୍କ୍ ଦେବି, ଆଉ ଆପଣ ଏ ଦୁଇଟି ଲିଙ୍କରେ ଚେକ୍ ଆଉଟ୍ କରିନେବେ ଏବଂ ଏହାକୁ ଆବେଦନ କରିନେବେ।